ଦିୱାଲି ଆସିଲେ ତ ଆମେ କିଛି ନା କିଛି ମିଠା ଆଉ ନମକିନ୍ ବନେଇଥାଉ। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଚେକବଡ଼ି, ଯାହାକି ମଇଦାରେ ତିଆରି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ କ୍ରିସ୍ପି। ସନ୍ଧ୍ୟାରେ ଚାହା ସହିତ ବି ଆମେ ଆକୁ ଖାଇପାରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସସ୍ମିତା ରସୋଇ ବ୍ଲଗ୍ସକୁ। ଫ୍ରେଣ୍ଡସ୍ ମାନେ, ଆଗକୁ ଦୀପାବଳି ଆସୁଛି, ତ ଦୀପାବଳି ଉପଲକ୍ଷେ ମୁଁ କିଛି ନମକିନ୍ ବନେଇକି ଆପଣମାନଙ୍କୁ ଦେଖେଇଛି, ଯାହାର ନାଁ କି ଚେକବଡ଼ି। ଚାଲନ୍ତୁ, ୟାର ପ୍ରୋସେସ୍ ମୁଁ ବତେଇକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ ନେବା 2 ସ୍ପୁନ୍ ବିରି ଡାଲି। ବିରି ଡାଲିକୁ ଆମେ କ'ଣ କରିବା ନା, ଗରମ ପାଣିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇବା ପାଇଁ ଛାଡ଼ିଦେବା। ସେକେଣ୍ଡ ଆମେ ନେବା ଚଣା ଡାଲି। ଚଣା ଡାଲି ବି ସେମ୍ କ୍ୱାଣ୍ଟିଟି 2 ସ୍ପୁନ୍ ନେବା ଆଉ ତାକୁ ମଧ୍ୟ ଗରମ ପାଣିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଭିଜେଇବା ପାଇଁ ଛାଡ଼ିଦେବା। ଚେକବଡ଼ି ପାଇଁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ମଇଦା। ତ ମଇଦା ଆମେ କ'ଣ କରିବା, 2 କପ୍ ମଇଦା ନେବା। ବର୍ତ୍ତମାନ ଆମେ ଏଥିରେ ଦେବା ହାଫ୍ ସ୍ପୁନ୍ ହେଙ୍ଗୁ। ହେଙ୍ଗୁ ଦ୍ୱାରା ଆମର ନମକିନ୍ର ଟେଷ୍ଟଟା ଭଲ ଆସେ। ତା ସହିତ ଆମେ ନେବା ହାଫ୍ କପ୍ ଆମର ରିଫାଇନ୍ ଅଏଲ୍। ତାକୁ ଟିକେ ହାଲକା ଗରମ କରିଦେବା ଆଉ ମଇଦାରେ ଆମେ ଅଏଲ୍କୁ ପକାଇକି ଭଲ ଭାବେ ଆମେ ତାକୁ ମିକ୍ସ କରିବା। ଦେଖନ୍ତୁ, ମୁଁ କେମିତି ଭାବରେ ତେଲ ସହିତ ମଇଦାକୁ ଆମେ ଭଲ ଭାବେ ମିକ୍ସ କରୁଛି। ମଇଦାଟା ଯେତେବେଳେ ଭଲ ଭାବେ ମିକ୍ସ ହେଇଯିବ, ସେତେବେଳେ ଦେଖନ୍ତୁ, ହାତରେ ଧରିଲେ ଏମିତି ଗୋଳା ହେଇଯାଉଥିବ। ବର୍ତ୍ତମାନ ଆମେ ଏଥିରେ ଦେବା ଚିଲି ଫ୍ଲେକ୍ 1 ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ଏବଂ ଜୁଆଣିକୁ ଟିକେ ହାତରେ ଭଲ ଭାବେ ଚକଟି ଦେଇକି ଆମେ ସେଥିରେ ଦେବା। ଏଥିରେ ଦେବା ଆମେ ସାମାନ୍ୟ 1 ପିଞ୍ଚ ବେକିଂ ସୋଡ଼ା। ବର୍ତ୍ତମାନ ଏଥିରେ ଆମେ ଭିଜେଇ ରଖିଥିବା ବିରି ଡାଲିକୁ ଦେବା। ବର୍ତ୍ତମାନ ଏଥିରେ ଆମେ ଦେବା ଭିଜେଇ ରଖିଥିବା ଆମର ଚଣା ଡାଲିକୁ। ୟାକୁ ଭଲ ଭାବେ ଆମେ ହାତରେ ମିକ୍ସ କରିବା। ଏଥିରେ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇକି ଭଲ ଭାବେ ଚକଟିକି ଦେଖନ୍ତୁ, ୟାର ଗୋଟେ ଟାଇଟ୍ ଦୋ ବନିଲା। ବିଲକୁଲ ବି ପତଲା କରିବେନି, ୟାକୁ ଗୋଟେ ଟାଇଟ୍ ଦୋ ବନେଇବେ। ବର୍ତ୍ତମାନ ଆକୁ 20 ମିନିଟ୍ ପାଇଁ ଆମେ ରେଷ୍ଟ କରିବାକୁ ଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲା। ତାକୁ ପୁଣି ଥରେ ହାତରେ ଭଲ ଭାବେ ଚକଟି ଦେବା। ବର୍ତ୍ତମାନ ଆମେ ରୁଟି ବେଲିବା ବେଲଣା ନେଇକି ସେଥିରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିଦେବା ଆଉ ଏଇ ଯେଉଁ ଆମେ ରଖିଥିବା ଦୋକୁ ସେଥିରେ ଦେଇକି ଭଲ ଭାବେ ଆମେ ବେଲିବା। ଆମେ ୟାକୁ ବେଲିଲା ବେଳେ ଚଣା ଡାଲି ଗୁଡ଼ାକ ବାହାରକୁ ବାହାରିଯିବ, ତାକୁ ସେଇଥିରେ ଦେଇକି ଭଲ ଭାବେ ଦବେଇକି ତାକୁ ବେଲିବା। ୟାକୁ ଅଧିକ ମୋଟା କିମ୍ବା ପତଲା କରିବେନି, ମିଡ଼ିୟମ୍ ରଖିକି ବେଲିବେ। ଆପଣ ଚାହିଁଲେ ୟାକୁ ସ୍କୋୟାର ସେପ୍ ଦେଇପାରିବେ, ରାଉଣ୍ଡ ସେପ୍ ଦେଇପାରିବେ, ଆପଣ ଯେକୌଣସି ସେପ୍ ଦେଇପାରିବେ। ମୁଁ ୟାକୁ ସେପ୍ ଦେବା ପାଇଁ ଗୋଟେ ଛୋଟ ଗ୍ଲାସ୍ ନେଇଛି। ଛୋଟ ଗ୍ଲାସ୍ରେ ୟାକୁ ଗୋଲ ଗୋଲ ସେପ୍ ଦେଇକି କାଟି ନେଇଛି। ବର୍ତ୍ତମାନ ୟାକୁ ଏସବୁକୁ ମୁଁ ପ୍ଲେଟ୍ରେ ବାହାର କରିଦେଇଛି। ୟାକୁ ଛାଣିବା ପାଇଁ ଆମେ ତେଲ ଗରମ କରିବା। କରେଇରେ ତେଲ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବା। ବର୍ତ୍ତମାନ ତେଲ ଆମର ହାଲକା ଗରମ ହେଇସାରିଛି। ସେଥିରେ ଧୀରେ ଧୀରେ କରି ଆମେ ସବୁଗୁଡ଼ାକୁ ସେଥିରେ ଦେବା। ଦେଖନ୍ତୁ, ପକାଇବା ପରେ ନିଜେ ନିଜେ ଉପରକୁ ଫୁଲି ଆସୁଛି। ଗୋଟେ ସାଇଡ଼୍ ଆମର ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇଗଲା। ବର୍ତ୍ତମାନ ଆକୁ ବାହାର କରିଦେବା। ଥଣ୍ଡା ହେଲା ପରେ ୟାକୁ ଆମେ ଏୟାର ଟାଇଟ୍ ଡବାରେ 15 ଦିନରୁ ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ତାହେଲେ ଆପଣ ମୋ ଚ୍ୟାନେଲକୁ ଆପଣଙ୍କର ଫ୍ୟାମିଲି ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ୟାକୁ ଥରେ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।